ଗତକିଛି ଦିନ ତଳେ ପୋଲିସ ପ୍ରଶାସନ ଗ୍ରୀନକ୍ଲୀନ ଅପରେସନ ଆରମ୍ଭ କରି ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଚାଷକୁ କାଟିପୋଡ଼ି ନଷ୍ଟ କରିଥିବା ବେଳେ ଆଜି ପୁଣି ସେହି ଅଞ୍ଚଳରେ 51 ଏକର ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ତଥା ଉପର ଟିକ୍ରାପଡ଼ା, ତଳ ଟିକ୍ରାପଡ଼ା ଓ ରାଙ୍ଗିନୀଗୁଡ଼ା ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ, ପୋଲିସ କର୍ମଚାରୀ, ନନ୍ଦପୁର ଅବକାରୀ ବିଭାଗୀୟ ଅଧିକାରୀ ଅନ୍ନପୂର୍ଣ୍ଣା ରଥ ସମେତ ଡିଭିଏଫ୍ ଟିମ୍ ମିଳିତରେ ଲଗାଯାଇଥିବା ଗଞ୍ଜେଇ ଗଛ ଚାଷ ଉପରେ ଆଜି ଚଢ଼ାଉ କରି ସମ୍ପୂର୍ଣ୍ଣ ଭାବେ କାଟିପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଝାଡ଼େଶ୍ୱର ସୋରାଙ୍କ ଉପସ୍ଥିତ ରହିଥିବା ବେଳେ ପ୍ରାୟ 51 ଏକର ଗଞ୍ଜେଇ ଚାଷ ତଥା 50,600 ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।